କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ସିଜେପି ଦାବି ନିକଟରେ ମୁଣ୍ଡ ନୁଆଇ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଦାବି ପୂରଣ କଲେ ସରକାର ପ୍ରତ୍ୟାହାର ହେବ ସମସ୍ତ ମାମଲା। ବ୍ୟର୍ଥ ଗଲାନି 50 ଦିନର ସଂଗ୍ରାମ ଓ ସୋନମଙ୍କ ଅନଶନ। ଯନ୍ତର ମନ୍ତର ଆନ୍ଦୋଳନରେ ପାକିସ୍ତାନ ଉଡ଼ାଉଛି ଫେକ୍ ଖବର। ଏଆଇ ଡିପଫେକ୍ ଭିଡିଓ ଜରିଆରେ ଲୋକଙ୍କୁ ଦିଆଯାଇଥିଲା ବିଭ୍ରାନ୍ତିକର ଖବର। 400ରୁ ଅଧିକ ସୋସିଆଲ ମିଡିଆ ହ୍ୟାଣ୍ଡଲର ଚିହ୍ନଟ। ଜଣେ ମହିଳାଙ୍କ ମୃତ୍ୟୁ ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହୋଇନାହିଁ ବୋଲି ଦେଲା ତଥ୍ୟ। ଇରାନ ବିରୋଧରେ ପୁଣି ଆମେରିକାର ଷ୍ଟ୍ରାଇକ୍। ଜାହାଜ ଉପରେ ଆଟାକ୍। ଅବରୋଧ ହୋଇଥିବା ଅଞ୍ଚଳରେ ପ୍ରବେଶ ଯୋଗୁଁ ଉତ୍କ୍ଷିପ୍ତ ଟ୍ରମ୍ପ ବାହିନୀ। ବହୁ ବନ୍ଦରରେ ଅବରୋଧ ଜାରି। ସେପଟେ ୟେମେନର ହୌଥି ଅଧିକୃତ ଅଞ୍ଚଳ ଉପରେ ସାଉଦି ଆରବର ହମଲା। ରଥଯାତ୍ରାରେ 3, ବାହୁଡ଼ାରେ ଜଣେ। ଚଳିତ ରଥଯାତ୍ରାରେ ମଲେଣି 4 ଶ୍ରଦ୍ଧାଳୁ। ଘେରିଲେ ବିରୋଧୀ, ଦୁଃଖ ପ୍ରକାଶ କଲେ ନବୀନ। ପଚାରିଲେ କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ। ବିଜେଡି କହିଲା ବିଚାର ବିଭାଗୀୟ ତଦନ୍ତ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବର୍ଷିଲା କଂଗ୍ରେସ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ହତ୍ୟା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ସ୍କୁଲ ସାଙ୍ଗ ବିକାଶ ଜେନା। ରଖିଲେ ପକ୍ଷ। ଘଟଣା ଦିନ ଫୋନରେ ହୋଇଥିଲେ କଥା। ଦରମା ଓ ଜିମ୍ ପେମେଣ୍ଟକୁ ନେଇ ଚାପରେ ଥିଲେ ସୌମ୍ୟ। କହିଲେ ମିଛ କହୁଛନ୍ତି ଦୁଇ ଯୁବତୀ। ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ହୋଇଛନ୍ତି ସଜ୍ଜିତ। ହରିଶୟନ ଏକାଦଶୀରେ 37 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ତିନି ଦାରୁଦିଅ। ହରିଶୟନ ଏକାଦଶୀରେ ସ୍ୱତନ୍ତ୍ର ନୀତିକାନ୍ତି। ସିସିଟିଭି ନଜରରେ ରହିଛି ସମଗ୍ର ଅଞ୍ଚଳ।